ନାବାର୍ଡ ଡିସି ମିଳିତ ଆନୁକୂଲ୍ୟରେ କଟକ ବାଲିଯାତ୍ରା ପଡ଼ିଆରେ କୃଷକ ଉତ୍ପାଦକ ସଂଗଠନମାନଙ୍କୁ ନେଇ ତରଙ୍ଗ ମେଳା ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 4ରୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଚାଷୀମାନଙ୍କର ଉତ୍ପାଦ ପ୍ରଦର୍ଶନୀ ତଥା ବିକ୍ରିବଟା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଓଡ଼ିଶା ଓ ପଶ୍ଚିମବଙ୍ଗ ରାଜ୍ୟରୁ 40ଟି କୃଷକ ଉତ୍ପାଦକ ସଂଘର ପ୍ରତିନିଧିମାନେ ଏଥିରେ ଯୋଗଦାନ କରିଥିଲେ। ମେଳାର ପ୍ରାରମ୍ଭରେ ନାବାର୍ଡର ମୁଖ୍ୟ ପ୍ରବନ୍ଧକ ଡକ୍ଟର ସୁଧାଂଶୁ କେ ମିଶ୍ର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏସ୍ଏଫ୍ଏସିର ନିର୍ଦ୍ଦେଶକ ଶ୍ରୀ ନଟବର ପାଲ, ୟୁକୋ ବ୍ୟାଙ୍କର ମୁଖ୍ୟ ପ୍ରବନ୍ଧକ ଶ୍ରୀ ବିଭୂତି ଭୂଷଣ ବେହେରା, ନାବାର୍ଡ ପ୍ରବନ୍ଧକ ଶ୍ରୀ ସଞ୍ଜୟ ତାଲୁକଦାର ଯୋଗଦାନ କରି କୃଷକମାନଙ୍କର ଆର୍ଥିକ ବିକାଶ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ବୈଠକର ପ୍ରାରମ୍ଭରେ ନାବାର୍ଡର ମହାପ୍ରବନ୍ଧକ ଶ୍ରୀ ବିକେ ଜାମଜା ତରଙ୍ଗ ମେଳାରେ ଉଦ୍ଦେଶ୍ୟ ଆଲୋଚନା କରିଥିଲେ। ନାବାର୍ଡ କଟକ ଜିଲ୍ଲାର ଡିଡିଏମ୍ଓ ଶ୍ରୀମତୀ ପ୍ରକ୍ସିମା ପରିଡ଼ା ଉପସ୍ଥିତ ଅତିଥିମାନଙ୍କ ସହିତ ଉପସ୍ଥିତ ଚାଷୀ ଭାଇ ତଥା ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।